ହ୍ୟାଲୋ ଦୋସ୍ତ, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ କୁମାର ବିକେବି। ଆଜି ଆମେ ପଢ଼ିବା ଚିଜେଲ୍, ITI fitter ଥିଓରିର କ୍ଲାସ୍ ନମ୍ବର 7ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ କଟିଂ ଟୁଲ୍ର ଚାପ୍ଟର ଆମେ ପଢ଼ିବା ଆଜି। କ'ଣ? Chisel. Chisel is a cutting tool. Cutting ଆମେ କେମିତି କରିଥାଏ ଆଉ ଚିଜେଲ୍ ଦ୍ୱାରା କ'ଣ କ'ଣ କାମ ହୋଇଥାଏ, ଚିଜେଲ୍ କେଉଁଥିରେ ତିଆରି ଏବଂ ଚିଜେଲ୍ରେ କେତେ କାର୍ବନ ପରସେଣ୍ଟ ଏବଂ ଚିଜେଲ୍ କେଉଁ କେଉଁ କାମରେ ଆସେ ଆଉ ଚିଜେଲ୍ କେତେ ପ୍ରକାର ଅଛି, ସବୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତେବେ ଆସନ୍ତୁ, ଆଜି ପଢ଼ିବା ଆମେ କ'ଣ? ଚିଜେଲ୍। ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା କ'ଣ? A chisel is a hand tool made of hexagonal or octagonal bar of tools. ମୁଁ ଏଇଠି ଚିତ୍ର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ବାର୍, ବାର୍ରେ ହେକ୍ସାଙ୍ଗଲ ବା ଅକ୍ଟାଙ୍ଗଲ ହେଇଛି। ତାର ଯେଉଁ ଏଇ ପର୍ସନଟା ହେକ୍ସାଙ୍ଗଲ ବା ଛଅଟା ଆଙ୍ଗେଲ ବା ଆଠଟା ଆଙ୍ଗେଲ କରିକି ସେଟା ଭଲସେ ଗ୍ରିପ୍ ହେବା ପାଇଁ ଏଇଭଳିଆ ଆଙ୍ଗେଲ କରାଯାଇଥାଏ। ତେଣୁକରି ସେଇ ଯେଉଁ ବାରଟାକୁ ଆମେ କ'ଣ କରିଥାଉ ନା ଚିଜେଲ ଏଜ୍ ବା ଚିଜେଲ ଟୁଲ୍ସ କହିଥାଉ। ତ ନେକ୍ସଟ ପଏଣ୍ଟ କ'ଣ କହିଛି? One end is sharpened for the purpose of cutting and other end is receive the impact of a hammer blow. ସେ କହିଛି ଗୋଟେ ଏଣ୍ଡ ପର୍ପଜ କରାଯାଇଛି କ'ଣ? କଟିଂ ପର୍ପଜ ପାଇଁ। ଗୋଟେ ଏଣ୍ଡର, ଗୋଟେ ରଡ଼ର ଗୋଟେ ଏଣ୍ଡର କ'ଣ କରାଯାଇଛି ନା କଟିଂ ପର୍ପଜ ପାଇଁ ସାର୍ପେନିଂ କରାଯାଇଛି ବା ଧାର କରାଯାଇଛି। ତ ଆଉ ଗୋଟେ ପର୍ସନ କ'ଣ କରାଯାଇଛି? ଆଉ ଗୋଟେ ପର୍ସନ ବା ଆଉ ଗୋଟେ ପଟ ଏଣ୍ଡ ବା ଆଉ ଗୋଟେ ଟପ୍ ପଏଣ୍ଟଟାକୁ ହ୍ୟାମର ବ୍ଲୋ, ମାନେ ହ୍ୟାମରର ପ୍ରେସର ବା ହ୍ୟାମରକୁ ବିଟିଂ କରିବା ପାଇଁ, ବାଡ଼େଇବା ପାଇଁ ଆଉ ଗୋଟେ ପ୍ରପର୍ଟି କରାଯାଇଛି ବା ତାକୁ ତିଆରି ସେଇଭଳିଆ କରାଯାଇଛି। ଗୋଟେ ରଡ଼ର ଦୁଇ ପାର୍ଶ୍ୱ ଦୁଇ ଟାଇପ୍ର ହେଇଥାଏ, ସେଇଟାକୁ ଆମେ କୁହାଯାଏ କ'ଣ? ଚିଜେଲ। ଓକେ, ଆଉ ଗୋଟେ କଥା, ହଁ ଯେ ଏଇଟା ରହିଲା କଥା ଟୁ ଥାର୍ଡ଼। ଚିଜେଲର ଯେତିକି ଲେନ୍ଥ ଅଛି, ସେ ଲେନ୍ଥର ଟୁ ଥାର୍ଡ଼କୁ ଗଲା ପରେ ଆଉ ଯେତିକି ରହିଲା ୱାନ୍ ଥାର୍ଡ଼, ସେ ୱାନ୍ ଥାର୍ଡ଼ରେ କ'ଣ କରାଯାଇଛି ନା କଟିଂ ଏଜ୍ ବା କଟିଂ ସାଇଡ଼୍ କରାଯାଇଛି, ବାସ୍। ତାର ନେକ୍ସଟ ପଏଣ୍ଟ କ'ଣ କହିଛି ଦେଖିବା। The length of the chisel range from. ତ ଚିଜେଲର ଜେନେରାଲି ଭାବରେ ଲେନ୍ଥ କେତେ? ଦୋସ୍ତ, ଆପଣମାନେ ସମସ୍ତେ ଜାଣିଥିବେ ଜେନେରାଲ ଭାବରେ ଲେନ୍ଥ କେତେ ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନେ ନୋଟ୍ କରି ରଖନ୍ତୁ ଏବଂ ଭଲ ଭଲ ଏକ୍ଜାମରେ ଏସବୁ କୋଶ୍ଚିନ୍ ସବୁ ଆସିଥାଏ। ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ଚିଜେଲର ବିଷୟରେ ବହୁତ ପକାଇଥାଏ, କାହିଁକିନା ଚିଜେଲରେ ବହୁତ କାମ ହୁଏ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ। ଦେଖନ୍ତୁ, length of the chisel is range from 150 to 200 mm. Okay, 150 to 200 mm, ଏତିକି ଲେନ୍ଥ ରେଞ୍ଜର ଆଭରେଜ ଭାବରେ, ଜେନେରାଲ ଭାବରେ ଆମେ ୟୁଜ୍ କରିଥାଉ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Chisel are made of. Chisel ଗୋଟେ ମେଟାଲ, ଯିଏକି ବାର ମେଟାଲ, ସେଇଟା ହେକ୍ସାଙ୍ଗଲ ବା ଅକ୍ଟାଙ୍ଗଲର ବଡି ତିଆରି ହେଇକି ଆଉ ଗୋଟେ ଆଙ୍ଗେଲଟା କ'ଣ କରାହେଇଛି ନା ସାର୍ପେନିଂ କରାଯାଇଛି ଏବଂ ଟପ୍ ପଏଣ୍ଟଟା ଟିକେ ଚାମ୍ପରିଂ କରାଯାଇଛି। ତ ସେଇଭଳିଆ ଗୋଟେ ବାରକୁ ଆମେ କେଉଁ ମେଟାଲ ତିଆରି କରିବା, ଯିଏକି ଅନଦର ମେଟାଲକୁ ହ୍ୟାମରିଂ ଇମ୍ପାକ୍ଟ ବା ହ୍ୟାମରିଂ ବ୍ଲୋ ବା ପ୍ରେସର ଦ୍ୱାରା ସେ ଅନଦର ମେଟାଲକୁ କଟିଂ କରିପାରିବ ବା ଲାର୍ଜ ଆମାଉଣ୍ଟ ଅଫ୍ କଟିଂ କରିପାରିବ। ତ କ'ଣ କରିଛି ସେ? କହୁଛି high carbon steel and chromo vanadium steel. High carbon steel, ଏ ଯେଉଁ ଚିଜିଲ୍ ଆର୍ ମେଡ୍ ଅଫ୍ ଦେଖିଛି high carbon steel. High carbon ଷ୍ଟିଲ୍ରେ ତିଆରି ହେଇଥିବା ହେତୁ, ହାଇ କାର୍ବନ ଷ୍ଟିଲ୍ରେ ତିଆରି ହେଇଥିବା ହେତୁ ସେ ଅନଦର ମେଟାଲକୁ କଟିଂ କରିବାର ପ୍ରପର୍ଟି ଥାଏ କ୍ରୋମୋ ଭାନାଡିୟମ ଷ୍ଟିଲ୍। ଅପସନ୍ ମଧ୍ୟ ଦୁଇଟା ଭିତରେ ଯୋଉଟା ହେଲେ ଗୋଟେ ଦେଇଥିବ, ଆପଣ ସେଇ ଅନୁସାରେ କ୍ଲିକ୍ କରିବେ। ଓକେ, ତାହେଲେ ନେକ୍ସଟ ପଏଣ୍ଟ ଯିବା। Carbon count in a chisel. Chisel ଭିତରେ, ଚିଜେଲ ଗୋଟେ ମେଟାଲ, ସେଥିରେ ପ୍ରତ୍ୟେକ ମେଟାଲ ନନ୍ ଫେରୋଜ ମେଟାଲ ବା ଫେରୋଜ ମେଟାଲ। ନନ୍ ଫେରୋଜ ମେଟାଲ ଗୋଟେ କ'ଣ ଅଛି, ଯୋଉଟାକି କାର୍ବନ ପରସେଣ୍ଟ ନଥାଏ, ସେଟାକୁ ନନ୍ ଫେରୋଜ ମେଟାଲ କୁହାଯାଏ। ଯେଉଁଥିରେ କାର୍ବନ ଥାଏ, କାର୍ବନ ପରସେଣ୍ଟ 1% ବି ଥିଲେ ବା 0.001% ଥିଲେ ବି ସେଟାକୁ ଆମେ ଫେରୋଜ ମେଟାଲ କୁହାଯାଏ। ଏଇଟା ମଧ୍ୟ ଗୋଟେ ଫେରୋଜ ମେଟାଲ, ୟା ଭିତରେ ମଧ୍ୟ କିଛି କାର୍ବନ ଅଛି। ତ କେତେ ପରସେଣ୍ଟ କାର୍ବନ ଅଛି ଦେଖିବା। ତ carbon count in a chisel are 0.75, 0.7.5 to 1%. ଆପଣମାନେ ନୋଟ୍ କରି ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଛି? Carbon count in a chisel. Chisel ଭିତରେ କେତେ ପରସେଣ୍ଟ କାଉଣ୍ଟ ଅଛି, କେତେ ପରସେଣ୍ଟ କାର୍ବନ ଅଛି ନା 0.75% to 1% of the carbon. Carbon ଯେତିକି ଅଛି, କାର୍ବନ ଯେତିକି ରହିବା ଦରକାର ସେତିକି, ଏତିକିରେ ଚିଜେଲରେ କାର୍ବନ ପରସେଣ୍ଟ ଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କ'ଣ କହୁଛି? ପାର୍ଟସ୍ ଅଫ୍ the ଚିଜେଲ। ଆମର ଚିଜେଲ ଅଛି, ତାର ସବୁ ବିଭିନ୍ନ ପ୍ରକାର ପାର୍ଟସ୍ ଅଛି। କୋଉଟା ଅଛି head, body, cutting edge, cutting angle. ଦେଖନ୍ତୁ କ'ଣ କ'ଣ ପାର୍ଟ ଅଛି। ହେଡ୍ ଅଛି, ବଡି ଅଛି, ଫର୍ଜିଂ ଆଙ୍ଗେଲ ଅଛି ଏବଂ କଟିଂ ଆଙ୍ଗେଲ ଅଛି ଏବଂ କଟିଂ ଏଜ୍ ଅଛି। ଦେଖନ୍ତୁ, ପାଞ୍ଚ ପ୍ରକାର ପାର୍ଟସ୍ ଅଛି ଗୋଟେ ଚିଜେଲର। ହେଡ୍ ଅଛି, ବଡି ଅଛି, ଫର୍ଜିଂ ଆଙ୍ଗେଲ ଅଛି, କଟିଂ ଆଙ୍ଗେଲ ଅଛି ଏବଂ କଟିଂ ଏଜ୍ ଅଛି। ଦେଖନ୍ତୁ, କ'ଣ କ'ଣ କାହାକୁ କୁହାଯାଏ? ହେଡ୍ କାହାକୁ କୁହାଯାଏ? ଦେଖନ୍ତୁ, ମୁଁ ଚିତ୍ର ଦେଖିପାରନ୍ତି, ଏଇଟାକୁ ହେଡ୍ କୁହାଯାଏ। ଯେଉଁଟାକି ଟପ୍ ମଷ୍ଟରେ ଅଛି, ସେଟାକୁ ହେଡ୍ କୁହାଯାଏ। ହେଡ୍ ଟିକେ ଚାମ୍ପରିଂ କରାହେଇଛି। ତା କ'ଣ ପାଇଁ କରାହେଇଛି ନା, ଦେଖନ୍ତୁ, ହେଡ୍କୁ ଚାମ୍ପରିଂ କରାହେଇଛି କେତେ ଆମର ଦେଖିଦିଅନ୍ତୁ। ଏଠି ଗୋଟେ କ୍ୱେଶ୍ଚନ୍ ଅଛି, the upper parts of the body have chamfered at range 10 degree to 20 degree. ଦେଖନ୍ତୁ, ଏଇ ଯୋଉ ଚାମ୍ପରିଂ କରାହେଇଛି ଟିକେ, ଏଇ ଯୋଉ ହେଡ୍ଟା ସେ 10 ଡିଗ୍ରୀ ଆଙ୍ଗେଲ, 10 ଡିଗ୍ରୀରୁ 20 ଡିଗ୍ରୀ ଆଙ୍ଗେଲ ଭିତରେ ହେଡ୍କୁ ଚାମ୍ପରିଂ କରାଯାଇଛି। ଚାମ୍ପରିଂ କରିବାର ମହତ୍ଵ କାର୍ଯ୍ୟ କ'ଣ ପାଇଁ, କ'ଣ ତାର ପ୍ରପର୍ଟି କ'ଣ ବା ତାର ଧର୍ମ କ'ଣ, କ'ଣ ପାଇଁ ସେ ଚାମ୍ପରିଂ କରାଯାଇଛି ହେଡ୍ ନା, ଯେତେବେଳେ ଗୋଟେ ଚିଜେଲକୁ ଆମେ ହ୍ୟାମରିଂ କରିବା, ହ୍ୟାମର ଉପରେ ଚାମ୍ପରିଂ ହେଇଥିବା ଦ୍ୱାରା ଯେଉଁ ହ୍ୟାମରର ପ୍ରେସରଟା ଆସେ, ସେ ସେଣ୍ଟର ଲାଇନ୍ ଦେଇକି ବା ପ୍ରେସରଟା ସେଣ୍ଟର ଲାଇନ୍ ଦେଇକି ଆସିକି ତାର କଟିଂ ଏଜ୍ରେ ପହଞ୍ଚିଥାଏ, ଯାହାଫଳରେ କି କଟିଂ ଏଜ୍ ଦ୍ୱାରା ଗୋଟେ ଅନଦର ମେଟାଲକୁ କଟିଂ ଦିଏ। ସେଥିପାଇଁ ଚାମ୍ପରିଂ କରାଯାଇଛି। ଏ ଯେଉଁ ହେଡ୍ର ଚାମ୍ପରିଂ କରିବାର ମହତ୍ଵ ହେଉଛି କ'ଣ ନା, ଫୋର୍ସ ଯେତେବେଳେ ଆସେ, ସେଣ୍ଟର ଫୋର୍ସ ଆସେ, ହ୍ୟାମର ବାଡ଼େଇଲା ପରେ ଉପରେ ତ ସେଣ୍ଟରରେ ଆସି ଫୋର୍ସ କଟିଂ ଏଜ୍ରେ ପଡ଼େ। କଟିଂ ଏଜ୍ ଡାଇରେକ୍ଟ ମେଟାଲକୁ କଟିଂ କରେ। ସେଥିପାଇଁ ଚାମ୍ପରିଂଟା କରାଯାଏ ହେଡ୍ ଉପରେ। ଏବଂ ଆଉ ଗୋଟେ ପଏଣ୍ଟ ହେଉଛି, ଜଲ୍ଦି ମସରୁମ୍ ହେଡ୍ ହୁଏନି। ମସରୁମ୍ ହେଡ୍ ମିନ୍ସ ଛତରା ଟାଇପ୍ର ହେଇଯାଏ, ମାନେ ବାହାର ପଟକୁ ଆଉଟ୍ ସାଇଡ୍ ସେପାରେଟ୍ ହେଇଯାଇଥାଏ ଗୋଟେ ହେଡ୍ଟା। ଇମ୍ପାକ୍ଟ କଲା ପରେ ବା ବିଟିଂ କଲା ପରେ ହ୍ୟାମରଟାକୁ ସେ ଅଟୋମେଟିକଲି ସ୍ପ୍ରେଡ୍ ହେଇଯାଏ, ସେଇଟାକୁ ମେଟାଲର ଉପର ପାର୍ଟଟାକୁ ସ୍ପ୍ରେଡ୍ ହେଇଯାଏ, ଯେଉଁଟାକି ସେଥିରୁ ରକ୍ଷା କରିବା ପାଇଁ ଆମକୁ ଚାମ୍ପରିଂ କରିବା ପାଇଁ ପଡ଼ିଥାଏ। ନେକ୍ସଟ ଯିବା, ଦେଖନ୍ତୁ, the topper parts of the chisel is called head. Head କାହାକୁ କୁହାଯାଏ ମୁଁ କହିଛି। ହେଡ୍ ପ୍ରଥମେ ପଢ଼ିବା ହେଡ୍। ଏଇଟା ହେଡ୍ ଦେଇ ଦିଅନ୍ତୁ। ତ ହେଡ୍ ବିଷୟରେ ମୁଁ କ'ଣ କହିଦେଲି? The upper part of the body chamfering at angle 10 degree to 20 degree, okay. ତାପରେ ଏପଟେ ଦେଖିବା, the topper part of the chisel is called head. Head କାହାକୁ କୁହାଯାଏ ପ୍ରଥମେ ଆମେ ଦେଖିବା ନା, ଟପର ପାର୍ଟ ଯୋଉଟା ଉପରେ ଅଛି ସେଟାକୁ ଆମେ ହେଡ୍ କହିବା। ତାହେଲେ ଦେଖିବା, it is a bit sunk in the middle so that the blow of a hammer strike at the center of the chisel, because for repeating blow it is head of a become major mushroom. ସେ କହିଛି କ'ଣ କହିଲ? It is bit of sunk. ଯେତେବେଳେ ଆମର ହେଡ୍ ଉପରେ ବିଟିଂ କରିଥାଏ ଗୋଟେ ହ୍ୟାମରକୁ, ବିଟିଂ କରିବା ଦ୍ୱାରା ମେଟାଲଟା ସ୍ପ୍ରେଡ୍ ହେଇଯାଏ। ଦେଖନ୍ତୁ, ମସରୁମ୍ ହେଡ୍ କାହାକୁ କୁହାଯାଏ? Continue use hammering after long time head are spread out of the end. ଗୋଟେ ଚିଜେଲ ଉପରେ ଆମେ କଣ୍ଟିନ୍ୟୁ ହ୍ୟାମରିଂ କରିବା ଦ୍ୱାରା ସେଟା ମେଟାଲଟା ସ୍ପ୍ରେଡ୍ ହେଇଯାଏ, ସେଟାକୁ ମସରୁମ୍ ହେଡ୍ କୁହାଯାଏ। ସେ ମସରୁମ୍ ହେଡ୍କୁ ରକ୍ଷା କରିବା ପାଇଁ, ବଞ୍ଚିବା ପାଇଁ ଆମକୁ ଚାମ୍ପରିଂ କରିବାକୁ ପଡ଼ିଥାଏ। ଚାମ୍ପରିଂ କେତେ ଡିଗ୍ରୀ କରିବାକୁ ପଡ଼ିଥାଏ? 10 ଡିଗ୍ରୀରୁ 20 ଡିଗ୍ରୀ। ତ ଡିପେଣ୍ଡ ଆପଣଙ୍କର ଲେନ୍ଥ କେତେ ଅଛି ସେଇ ଅନୁସାରେ ତାକୁ ଡିପେଣ୍ଡ କରିକି ତାକୁ ଚାମ୍ପରିଂ କରାଯାଇଥାଏ।